ଜୟ ଜଗନ୍ନାଥ। ଏହି ରୂପେ କେତେ ଲୀଳାଟି ହେବ ମଣିନାଗରେ। ମହାଶୂନ୍ୟ ପରେ ଆସନ ଦେଖାଯିବ ସେଠାରେ। ପଞ୍ଚୁ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାଗରେ। ପବନ ସୁତ ରହିଥିବ ଧ୍ୱଜ ଅଙ୍କୁଶ ପରେ। କାଶୀ ଦେଶ ଗିରି ପାଟଣା ପୂର୍ବ ଭାଗେଟି ଗ୍ରାମ। ହରିଗୁଣ ଲଇଁ ସଂକେତ ଅମ୍ବିକାଇ ସେ ସ୍ଥାନ। ଦ୍ୱାଦଶ ବଟଟି ଗିରିରେ ପଦ୍ମ ପୋଖରୀ ଠାଇଁ। ଗୁପ୍ତ ରାହସ ସେ ଯହିଁଟି ସ୍ଥଳ କହି ନୋହଇ। ମଳୟ ପବନ ବହଇ ତନୁ ପଲ୍ଲବୀ ତହିଁ। ତହିଁ ପରେ ପଞ୍ଚୁ ଶାଖାଟି ଛନ୍ତି ଗୁପତ ହୋଇ। ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ। ଉଗ୍ରତାରା ତହିଁ ପ୍ରକାଶ ଉର୍ଦ୍ଧ୍ୱ ବାହୁଙ୍କ ଠାବ। ଉଦେ ଅସ୍ତ ଯେଉଁ ଠାବରେ ଶିଶୁ ବେଦ ଭଜନ। ଚନ୍ଦ୍ର ଯେ ମଣ୍ଡଳ ପରାଏ ଦିଶୁଥାଇ ଯତନ। ୟେ ରୂପେ ସେ ସ୍ଥାନ ମହିମା ଅଷ୍ଟଗିରି ପାବନ। ଅଷ୍ଟପାଶେ ଅଷ୍ଟଦେବୀଟି କରିଛନ୍ତି ଶୟନ। ସିଦ୍ଧବଟ ଯହିଁ ଅଛିଟି ସିଦ୍ଧିମାନଙ୍କ ସ୍ଥାନ। ସିଦ୍ଧ ଦେବୀ ଯହିଁ ଅଛନ୍ତି ଗିରି ଦକ୍ଷିଣେ ପୁଣ। ୟେ ରୂପେ ମହିମା ପ୍ରକାଶ ହେବ ସେହି ଠାବରେ। ସକଳ ପ୍ରକାର ଲାଗିବ ଲୀଳା କୁଞ୍ଜ ବେହାରେ। ଅମରାବତୀ ବୋଲି ସ୍ଥାନ କୁଞ୍ଜ ଛତିଆ ଗିରି। ଚମ୍ପାପୁର ଗ୍ରାମେ ଜନମ ନିକଟରେ କୋଠରୀ। ଦରପଣି ବୋଲି ଗ୍ରାମଟି ମହାଗିରି ମାଳରେ। ମହାଘୋର ଜ୍ୟୋତି ପ୍ରକାଶ ହେବ ଛତିଆ ଠାରେ। କେହୁ ଶୁଣି ହାସ୍ୟ କରିବେ, କେହୁ ପ୍ରତେ ନ ଯିବେ। କେହୁ ଦ୍ୱନ୍ଦ୍ୱବାଦ ଲଗାଇ ନିନ୍ଦା କରୁଣ ଥିବେ। ଦୁଷ୍ଟମାନେ ଥିବେ ଦାସଟି ଗଳେ କଣ୍ଠି ଭରିଣ। ଜ୍ଞାନ କହୁଥିବେ ବହୁତ ପର ତଣ୍ଟି କାଟିଣ। ଆମିଷ ସଙ୍ଗତେ କୈବଲ୍ୟ ଖାଉଥିବେ ପାଷାଣ୍ଡେ। ପର ଗୁଣ ପରେ ହିଂସିବେ ପରେ କରିବେ ଦ୍ୱନ୍ଦ୍ୱେ। କୁହୁକ ଛଟକ ଶିଖିଣ ନାଗାନ୍ତକ ପ୍ରବଳ। ଗାରେଡ଼ି ଶିଖି ଗାଉଥିବେ ଗୁରୁ ନିନ୍ଦିବା ମୂଳ। ଶୁଣା ଶୁଣି ପଣ ଘେନିଣ ଗୁରୁପଣ କରିବେ। କାହାଣ ପଣକ ପାଇଟି ହୀନ ସଙ୍ଗେ ବସିବେ। ଅନର୍ଥ କରିବେ ଅନେକ ଜାଣି ଶୁଣିଣ ବଣା। ଆଖି ଥାଉଁ ଅନ୍ଧ ହୋଇବେ ଦେଖୁଥିବେ ଆପଣା। ପାଏଡ଼ା ପଡ଼ିବ ଅନେକ ନାମ ବିକାଶ ହେବ। କହଇ ସେଦିନ ଅଚ୍ୟୁତ ନାମ ପ୍ରକାଶ ହେବ। ନୀଳ ଧବଳ ସେ ଅଙ୍ଗଟି ମଣି ନାଗେ ପ୍ରବେଶ। ପରମ ବ୍ରହ୍ମ ଉଦେ ହୋଇବେ କହେ ଦିନ ଅଚ୍ୟୁତ। କେ ଅବା ଚିହ୍ନିଣ ରହିବେ ପଟୁଆର ବେଢ଼ିଣ। ଥୋକେ ଶୁଣି ଦକା ପଶିବ ଘରେ ନଥିବେ ପୁଣ। ଘଣ୍ଟ ତାଳ କଂସା ମଦଳ ନାନା ବାଦ୍ୟ ପ୍ରକାଶ। ଅନହତ ଧୁନି ଶବଦେ ଦୁଷ୍ଟେ ହୋଇବେ ନାଶ। ମଣିନାଗ।
ସ୍ଥାନ। ଗୁରୁ କୃପା ହେଲେ ଦେଖିବେ ସନ୍ଥ ସୁଜନ ଜନ। ଅଷ୍ଟବଟ ବେଢ଼ି ଅଛିଟି ଚାରି ପାଖେ ନିୟତ। ଡାଳିମ୍ବା ଭୁବନ ଯହିଁ ସେ ପଦ୍ମ ପୋଖରୀ ପାଖ। କାଶୀ କାଞ୍ଚି ଦେଶ ପାଟଣା ଗ୍ରାମ ସେହି ଠାବରେ। ସାକ୍ଷାତ ଦ୍ରୌପଦୀ ନାମଟି କଳା ପଥର ଠାରେ। ପଦ୍ମ ବିଭୂଷିତ କୁଣ୍ଡଟି ତହିଁ ଭିତରେ, ଚାରି କୋଣଟି ସିଦ୍ଧ ସାଧକ ସ୍ଥଳ। ଅବନା ଅକ୍ଷର ସେଠାରେ ପଦ୍ମ ପୋଖରୀ ଯହିଁ। ଗୁମ୍ଫା ଭିତରେ ସେ ସର୍ପେକ ଗର୍ଜୁ ଅଛଇ ରହି। ଜୟ ଜଗନ୍ନାଥ।